ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ବୋର୍ଡ ପରୀକ୍ଷା ନିମନ୍ତେ ଆଦର୍ଶ ନମୁନା ପ୍ରଶ୍ନପତ୍ରର ପ୍ରାକ୍ଟିସ୍ ସେଟ୍ 6 ଡିସ୍କସନ୍ କରିବା। ଆ ପୂର୍ବରୁ ଆମେମାନେ ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ 1ରୁ 4 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ପ୍ଲିଜ୍ ଯାଇକି ସେ ଭିଡ଼ିଓ ସବୁ ଦେଖ। ଏବଂ ଆଜି ଆମେମାନେ ପ୍ରାକ୍ଟିସ୍ ସେଟ୍ 6ର 1 ନମ୍ବରରେ ଥିବା 25ଟି MCQs ବିଷୟରେ ଡିସ୍କସନ୍ କରିବା। ତ ଏଇଟା ତୁମମାନଙ୍କ ପାଇଁ ଗୋଟେ MCQs test video ମଧ୍ୟ, ଏବଂ ସମସ୍ତେ ଭିଡ଼ିଓର ଶେଷରେ ଆଉଟ୍ ଅଫ୍ 25 କାହାର କେତେ ମାର୍କ ରହୁଛି ମୋତେ କମେଣ୍ଟ କରିକି ଜଣାଅ। ତ ଚାଲ ଷ୍ଟାର୍ଟ କରିବା। କ'ଣ ସବୁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ରହିଛି 1 ନମ୍ବରରେ ଦେଖ। 1 ନମ୍ବର, ଯାହାକି ତୁମର କ ବିଭାଗ ବା ଗ୍ରୁପ ଏ, ଫାର୍ଷ୍ଟ କୋଶ୍ଚିନ୍ ଅଛି। ଦେଖ, 1 ନମ୍ବରରେ ଅର୍ଥଶାସ୍ତ୍ରର ପରିସରରେ କେଉଁ ଅଭାବ ଅନ୍ତର୍ଭୁକ୍ତ ହୋଇଥାଏ? ଅପସନ୍ସ ଅଛି ପ୍ରାକୃତିକ, କୃତ୍ରିମ, ଉଭୟ ପ୍ରାକୃତିକ ଓ କୃତ୍ରିମ, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି କୃତ୍ରିମ ଅଭାବ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ରର ବିଷୟବସ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅନ୍ତର୍ଭୁକ୍ତ କରିଥାଏ? ଅପସନ୍ସ ଅଛି ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଦର ନିର୍ଦ୍ଧାରଣ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ସେତେବେଳେ ମୋଟ ଉତ୍ପନ୍ନ। When marginal product is negative, ମୋଟ ଉତ୍ପନ୍ନ ଯାହା ହେଉଛି total product, total product becomes, total product କ'ଣ ହୋଇଥାଏ? ଅପସନ୍ସ ଅଛି ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ଅସୀମ। ତ କରେକ୍ଟ ଅପସନ୍ ଏଠି ହେଉଛି ଧନାତ୍ମକ, ଯାହାକି ଯଦି ଅପସନରେ ଥାନ୍ତା ହ୍ରାସ ପାଏ ବୋଲି, ତ ଆନ୍ସର ହ୍ରାସ ପାଏ ହୋଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ହ୍ରାସମାନ ଉତ୍ପନ୍ନ ସୂତ୍ର କୃଷି କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? According to which economist law of diminishing returns to factor is applicable in which sector? Options ଅଛି ମାର୍ଶାଲ, ସ୍ମିଥ, ରବର୍ଟସନ, କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି professor Alfred Marshall. Next question, ହିସାବଭୁକ୍ତ ପରିବ୍ୟୟର ଉଦାହରଣ, example of an accounting cost. Options ଅଛି ମଜୁରୀ, ସୁଧ, ଅଧିଶେଷ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ। ସ୍ଥିର ପରିବ୍ୟୟର ଅନ୍ୟ ନାମ, fixed cost is otherwise known as. Options ଅଛି ଅତିରିକ୍ତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ପରୋକ୍ଷ ବା ପରୋକ୍ଷ ପ୍ରତ୍ୟକ୍ଷ ପରିବ୍ୟୟ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଅତିରିକ୍ତ ପରିବ୍ୟୟ ବା ଆଡିସନାଲ କଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୂର୍ଣ୍ଣାଙ୍ଗ ବଜାରରେ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥାର ଚାହିଦା। ଅପସନ୍ସ ଅଛି ଅଧିକ ସ୍ଥିତିସ୍ଥାପକ, କମ ସ୍ଥିତିସ୍ଥାପକ, ଅସୀମ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ତ କରେକ୍ଟ ଅପସନ୍ ଏଠି ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଷ୍ଟି ଅର୍ଥନୀତିର ଉଦାହରଣ। ବ୍ୟଷ୍ଟି ଅର୍ଥନୀତି, example of micro economics. Options ଅଛି ଜଣେ କ୍ରେତା, ସାମୂହିକ ଚାହିଦା, ସାମୂହିକ ଯୋଗାଣ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଜଣେ କ୍ରେତା। ଅର୍ଥଶାସ୍ତ୍ରର ବିଷୟବସ୍ତୁ, subject matter of economics. Options ଅଛି ବ୍ୟଷ୍ଟିଗତ ଧାରଣା, ସମଷ୍ଟିଗତ ଧାରଣା, ଉଭୟ I O double I, କୌଣସିଟି ନୁହେଁ। ତ ଅର୍ଥଶାସ୍ତ୍ରର ବିଷୟବସ୍ତୁ କହିଲେ ଉଭୟ ବ୍ୟଷ୍ଟି ଅର୍ଥନୀତିକୁ ବୁଝାଏ ଏବଂ ସମଷ୍ଟି ଅର୍ଥନୀତିକୁ ମଧ୍ୟ ବୁଝାଏ। ତ କରେକ୍ଟ ଅପସନ୍ ହେଉଛି ଉଭୟ I O double I. J next question, ମୋଟ ସ୍ଥିର ପରିବ୍ୟୟ ରେଖା, shape of total fixed cost curve. Options ଅଛି ଆନୁଭୂମିକ ସରଳ ରେଖା, ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଆନୁଭୂମିକ ସରଳ ରେଖା, ଯାହାକୁ ହରାଇଜଣ୍ଟାଲ କର୍ଭ ବୋଲି ମଧ୍ୟ କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୀମାନ୍ତ ଆୟ ସର୍ବଦା, ସୀମାନ୍ତ ଆୟ ଯାହାକୁ ମାର୍ଜିନାଲ ରେଭିନ୍ୟୁ ଆମେ କହୁଛେ, ତ ମାର୍ଜିନାଲ ରେଭିନ୍ୟୁ is always କ'ଣ ହୋଇଥାଏ? ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଉପରୋକ୍ତ ସମସ୍ତ, କାରଣ ଧନାତ୍ମକ ହୋଇପାରେ, ଋଣାତ୍ମକ ମଧ୍ୟ ହୋଇପାରେ ଏବଂ ଶୂନ୍ୟ ମଧ୍ୟ ହୋଇପାରେ। ନେକ୍ସଟ କ୍ୱେଶ୍ଚିନ୍, ସରକାରଙ୍କ ବିତ୍ତ ବା ପବ୍ଲିକ ଫାଇନାନ୍ସ, ସରକାରଙ୍କ ବିତ୍ତ କ'ଣ ହୋଇଥାଏ? ଅପସନ୍ସ ଅଛି ଗୋପନୀୟ, ଆୟର ଉତ୍ସ ଅସୀମ, ଆୟର ଉତ୍ସ ସୀମିତ ଏବଂ ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଆୟର ଉତ୍ସ ଅସୀମ ଏବଂ ଗୋପନୀୟ ଏବଂ ଆୟର ଉତ୍ସ ସୀମିତ, ଏହା ହେଉଛି ବ୍ୟକ୍ତିବିତ୍ତର ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚିନ୍, if ବା ଯଦି ଇଲାଷ୍ଟିସିଟି ଅଫ ଡିମାଣ୍ଡ is equal to 1 ହୁଏ, ତେବେ ଦ୍ରବ୍ୟର ଦର ହ୍ରାସ ହେଲେ ମୋଟ ବ୍ୟୟ। If price elasticity is equal to 1, then due to price decrease what happens about consumers total expenditure? Options ଅଛି ବୃଦ୍ଧି ହୁଏ, ହ୍ରାସ ପାଏ, ସ୍ଥିର ରୁହେ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସ୍ଥିର ରୁହେ ବା କନଷ୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ପୁଞ୍ଜି ଅଲ୍ କ୍ୟାପିଟାଲ୍ସ। ଅପସନ୍ସ ଅଛି ପୁଞ୍ଜି, ସମ୍ପଦ, ଅଭାବ, ପ୍ରଚେଷ୍ଟା। କରେକ୍ଟ ଅପସନ୍ ହେଉଛି ସମ୍ପଦ ବା ୱେଲ୍ଥ। ସମସ୍ତ ଦ୍ରବ୍ୟର ମୂଲ୍ୟ ଏକା ସାଙ୍ଗରେ, ଅପସନ୍ସ ଅଛି ଏକା ସାଙ୍ଗରେ ପରିବର୍ତ୍ତନ ବା ଯାହାକୁ ହ୍ରାସ ହୁଏ କିମ୍ବା ବୃଦ୍ଧି ହୁଏ। ଅପସନ୍ସ ଅଛି ହୁଏ, ହୁଏ ନାହିଁ, ସ୍ଥିର, କୌଣସିଟି ନୁହେଁ। The value of all goods simultaneously କ'ଣ ହେବ? ଅପସନ୍ସ ଅଛି, କରେକ୍ଟ ଅପସନ୍ ଏଠି ହେଉଛି ହୁଏ ନାହିଁ। ତାମାନେ ସମସ୍ତ ଦ୍ରବ୍ୟର ମୂଲ୍ୟ ଏକା ସାଙ୍ଗରେ ହ୍ରାସ କିମ୍ବା ବୃଦ୍ଧି ସମ୍ଭବ ନୁହେଁ, କିନ୍ତୁ ସମସ୍ତ ଦ୍ରବ୍ୟର ଦର ଏକା ସାଙ୍ଗରେ ହ୍ରାସ କିମ୍ବା ବୃଦ୍ଧି ସମ୍ଭବପର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କୋଇଲାର ଚାହିଦା। ଅପସନ୍ସ ଅଛି ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ, ସମସ୍ତଟି। କୋଇଲାର ଚାହିଦା, କୋଇଲା ହେଉଛି ଏକ ବହୁବିଧ ବ୍ୟବହାର ଦ୍ରବ୍ୟ, ତ ସେ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଗ୍ରେଟର ଦ୍ୟାନ୍ 1 ବା ମୋର ଇଲାଷ୍ଟିସିଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଗାଣ ରେଖାର ପତନର ଆକାର ନୁହେଁ? କେଉଁଟି ଯୋଗାଣ ରେଖାର ପତନର ଆକାର ନୁହେଁ? ଅପସନ୍ସ ଅଛି ଧନାତ୍ମକ, ଋଣାତ୍ମକ, ପ୍ରତ୍ୟକ୍ଷ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଋଣାତ୍ମକ, ଯାହାକି ଆକାର ନୁହେଁ ଏବଂ ଆକାରରେ ଧନାତ୍ମକ ଏବଂ ପ୍ରତ୍ୟକ୍ଷ ମଧ୍ୟ ଯିବ। ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ପରିମାଣର ପରିବର୍ତ୍ତନର କାରଣ, causes of change in quantity demanded। Options ଅଛି ଦର ପରିବର୍ତ୍ତନ, ଆୟର ପରିବର୍ତ୍ତନ, ରୁଚି ଓ ପସନ୍ଦରେ ପରିବର୍ତ୍ତନ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଦରରେ ପରିବର୍ତ୍ତନ। ପ୍ରକାଶ୍ୟ ପରିବ୍ୟୟର ଉଦାହରଣ। ଅପସନ୍ସ ଅଛି ସୁଧ, ଅଧିଶେଷ, ମଜୁରୀ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ସମସ୍ତଟି। ପ୍ରକାଶ୍ୟ ପରିବ୍ୟୟ, ଯାହାକୁ ହିସାବଗତ ପରିବ୍ୟୟ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭୌତିକ ଦ୍ରବ୍ୟର ଉଦାହରଣ, example of material goods. Options ଅଛି ଗାଡ଼ି, ଖଟ, ମେଜ୍, ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ଉପରୋକ୍ତ ସମସ୍ତ, କାରଣ ଭୌତିକ ଦ୍ରବ୍ୟ କହିଲେ ଆମେ ଯେଉଁ ଦ୍ରବ୍ୟକୁ ଦେଖିପାରିବା ଏବଂ ଛୁଇଁ ପାରିବା ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସରକାରୀ ଦ୍ରବ୍ୟର ଉଦାହରଣ। ସରକାରୀ ଦ୍ରବ୍ୟର ଉଦାହରଣ। ଅପସନ୍ସ ଅଛି ସରକାରୀ ଡାକ୍ତରଖାନା, ବହି, କଲମ, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ସରକାରୀ ଡାକ୍ତରଖାନା, ଯାହା ଉପରେ ସବୁ ଲୋକଙ୍କର ଅଧିକାର ଥାଏ। ନେକ୍ସଟ କ୍ୱେଶ୍ଚିନ୍, ସରକାରଙ୍କର ସମତୁଲ ବଜେଟର ସୁବିଧା। ସମତୁଲ ବା ବାଲାନ୍ସଡ ବଜେଟର ମେରିଟ, ସୁବିଧା କୋଉଟା? ଅପସନ୍ସ ଅଛି ଆର୍ଥିକ ସ୍ଥିରତା, ରପ୍ତାନୀ ବୃଦ୍ଧି, ଆର୍ଥିକ ଅସ୍ଥିରତା, ସମସ୍ତଟି। କରେକ୍ଟ ଅପସନ୍ ହେଉଛି ଆର୍ଥିକ ସ୍ଥିରତା ବା ଇକୋନୋମିକ ଷ୍ଟାବିଲିଟି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ଅପସନ୍ସ ଅଛି କ'ଣ? ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା, ଅଭାବର ବହୁଳତା। କରେକ୍ଟ ଅପସନ୍ ହେଉଛି ଅଭାବର ବହୁଳତା। ନେକ୍ସଟ କ୍ୱେଶ୍ଚିନ୍, ଯଦି ବର୍ତ୍ତମାନର ମୋଟ ବିକ୍ରିତ ଆୟ, ମୋଟ ଆୟ ଯୋଉଟାକୁ ଟୋଟାଲ ରେଭିନ୍ୟୁ କୁହାଯାଉଛି, ଯଦି 5000 ହୁଏ ଏବଂ ପୂର୍ବରୁ ବିକ୍ରିତ ଆୟ, ମାନେ ଏଇଟା ଯଦି TRN ହେଉଛି, ତା ପୂର୍ବଟା କ'ଣ ହେବ? TRN -1, 4500 ହୁଏ, ତେବେ ସୀମାନ୍ତ ଆୟ, ସୀମାନ୍ତ ଆୟ କହିଲେ ଯାହାକୁ ମାର୍ଜିନାଲ ରେଭିନ୍ୟୁ କହୁଛେ, ତ ଏଠି ଆମେ ଯଦି 5000ରୁ 4500 ମାଇନସ୍ କରୁଛେ, ତ କରେକ୍ଟ ଅପସନ୍ ଏଠି କ'ଣ ହେବ ନା 500 ହିଁ ହେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ସମଷ୍ଟି ଅର୍ଥନୀତିର ଉଦାହରଣ। ଅପସନ୍ସ ଅଛି ଏକ୍ଜାମ୍ପଲ ଅଫ ମାକ୍ରୋ ଇକୋନୋମିକ୍ସ, ଜଣେ କ୍ରେତା, ଗୋଟିଏ ଉତ୍ପାଦନ ସଂସ୍ଥା, ସାଧାରଣ ଦର ସ୍ତର, ସମସ୍ତଟି। ତ କରେକ୍ଟ ଅପସନ୍ ହେଉଛି ସାଧାରଣ ଦର ସ୍ତର, କିନ୍ତୁ ଜଣେ କ୍ରେତା ଏବଂ ଗୋଟିଏ ଉତ୍ପାଦନ ସଂସ୍ଥା ବ୍ୟଷ୍ଟି ଅର୍ଥନୀତିର ଉଦାହରଣ। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କମେଣ୍ଟ କରିକି ମୋତେ ଜଣାଅ ଯେ କାହାର କେତେ ମାର୍କ ରହିଲା। ଧନ୍ୟବାଦ।